ନାନୀ, ମୋ ନାଁ ହେଲା ଗଣ୍ଠି। ଗଣ୍ଠି ସମସ୍ତେ ଜାଣନ୍ତି ମୋ ନାଁ ଗଣ୍ଠି।
ଆରେ ଛତର ଖିଆ, ଅଳ ପଇସା ଯୋଗଣୀ ଖିଆ, ବାଡି ପୋଡା ଛତର ଖିଆ, ମତେ ନାନୀ ଡାକୁଛୁ? ମୁଁ ତ କୋଉ ବୋପାର ଭଉଣୀ ବା, ମତେ ଡାକୁଛୁ ନାନୀ?
ଇଏ କଣ?
ସାଂସ୍କ୍ରିଟରେ କହିଲୁ ଦେଖିଆ, ବାପା ତୁମେ ଜଣେ ଗୁରୁଜନ ଲୋକ।
ତୋଂ ପିତାୟା ଗୁରୁ ଆଜନୁଆ।
ବାহ, କି ଭାବ! କୋଉଠୁ ଶିଖିଲୁ ଏତେ ପ୍ରବଳ ଜ୍ଞାନ ତୋର ମୁଁ ଦେଖୁଛି।
ତୋଂ ବକ୍ର ବକ୍ର ତୋଂ ହତି।
ମ୍ୟାଡାମ, ଆପଣଙ୍କ ପୁରା ନାଁଟା କଣ କୁହନ୍ତୁ ଦର୍ଶକଙ୍କୁ ଟିକେ।
କା ପୁରା ନା?
ଆପଣଙ୍କର।
ମୋ ପୁରା ନାଁ ହେଲା ହେମଲତା।
ହେମଲତା, ହେମଲତା ସ୍ୱାଇଁ।
ହଁ, ଜାଣିଛୁ ତ ପଚାରୁଛୁ କାହିଁ ପାଇଁ?
ନାଇଁ, ଦର୍ଶକ ମାନେ ଟିକେ ଜାଣିବା।
4-5 ଜଣ ବନ୍ଧୁ ମଣିଷ ଭଳି ଖାଇଲେ ନାହିଁ, ପଶୁ ଭଳିଆ ଖାଇଲେ। ମାନେ ଜଣକା 3 କିଲୋ ଲେଖାଏ ଚିକେନ ଖାଇଗଲେ। ତ ଖାଇସାରିଲା ପରେ ଆପଣ
ମଟନ କୁଆଡେ ଗଲା? ଚିକେନ ବଏଲର କୁକୁଡ଼ା ଆମକୁ ଦେଖଉଛ, ବିଧବା କୁକୁଡ଼ା ଆମେ ଖାଇବୁ? ମଟନ ଯୋଉ କହିଥିଲ ସେଇଟା।
साला प्लास्टिक का है का बे, फुटता ही नहीं है।
ସିଏ ଛୋଟବେଳେ ସିଙ୍ଗାଣି ଚାଲିଥିଲା, ଯେମିତି ଛୋଟବେଳେ ଥିଲା ସେମିତି ତା ଯେବେ ତୁମ ହୃଦୟ ଭାଙ୍ଗିବ ସେଦିନ ତୁମକୁ ବହୁତ କଷ୍ଟ ହେବ। କାହିଁକି ନା ନିଜକୁ ବି ଆଟିଟ୍ୟୁଡ ଦେଖେଇବା ବନ୍ଦ କରିଦିଅ, ଛେମଡା ମନ, ଇଡିଏଟ ମନ ନହେଲେ।
ହେ ଭଗବାନ, ଆର ଜନ୍ମରେ ଦାନ୍ତ ପଛରେ ଗୋଟିଏ ଦେ, କିନ୍ତୁ ହୃଦୟ 32ଟା ଦବୁ। ଶଳା 100 ଥର ଭାଙ୍ଗୁଛି।